ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ସକାଳୁ ସକାଳୁ ଆସିଯାଇ ଯେଉଁ ଖେଳ ହେବ, ତ ସକାଳୁ ତ ପିଲାମାନେ ଖେଳି ସାରିଲେଣି, ଷ୍ଟାର୍ଟ ହେଇଗଲାଣି ଖେଳ। ତ ମୁଁ ଆଉ ରାହୁଲ ଯିବୁ। ରାହୁଲ କ୍ୟାମେରା ଧରିଛି, ମୁଁ ଏପଟେ ବ୍ଲଗ୍ ସବୁ ଷ୍ଟାର୍ଟ କରିସାରିଲିଣି। ତ ମାନେ 5ଟା ରାତିରୁ ଆମେ ଆସିଥିଲୁ ହେରି, ବହୁତ ଅନ୍ଧାର ଥିଲା। ଆସିକି ଟିକେ ସକାଳୁ ଏକ୍ସରସାଇଜ୍ ହେରିକା କରିକି ତାପରେ 6ଟା ଆସିକି ସବୁ ପିଲା ଆସିଲେ ହେରି। ତାପରେ ଜୁଜୁ, ମୁଁ, ନିଗମା, ଶାନ୍ତନୁ ଆଉ ନନ୍ଦୁ ଆସିଥିଲୁ ହେରି ବେଗାବେଗି। ତ ସେତେବେଳକୁ କେହି ଆସିନଥିଲେ। ତାପରେ ଫୋନ୍ ଫାନ୍ କରିକି ସବୁ ପିଲାମାନେ ଆସିଲା ପରେ ରାହୁଲ, ଶୁଭ ଆଉ ସାନୁ ଫାନୁ ସବୁ ଏଇନୁ ଆସିଲେ। ତ ଖେଳ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଖେଳିବା, ବହୁତ ଚିଡ଼ାଚିଡ଼ି କରିବା ସକାଳୁ ରବିବାରେ। ଆଉ ଘଣ୍ଟା ଟିକେ ଖେଳିଦେଇକି ତାପରେ ଘରକୁ ଯିବା, ତାପରେ ଘରେ ଦେଖିବା କ'ଣ ଅଛି। କିନ୍ତୁ ଚାଲନ୍ତୁ ପ୍ରଥମେ ଖେଳିବା, ଦେଖିବା ଆଜି କିଏ ଜିତୁଛି କିଏ ହାରୁଛି। ତ ବହୁତ କଣ୍ଟେଷ୍ଟ ହେବ। ତ ନାକ ଘୋଷଡ଼ା ଆସି ବହୁତ ମଜା ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଖେଳକୁ ଷ୍ଟାର୍ଟ କରିବା।
If I drown, would you pull me back to you? If I drown in your poison.
ଧାନ ବେଙ୍ଗଳା ହବ। ଆମ ପୁଅ, ମୁଁ ଆଉ ମୋ ନନା, ବାପା, ଦାଦା ଆମେ ସମସ୍ତେ ଆସିଛୁ ବିଲକୁ। ତ ବାପା ଦାଦା ଆଗେ ଯାଇକି ଧାନ ଗୁଡ଼ା ଗଦେଇ ସାରିଲେଣି। ଆମେ ବି ଯାଇଥିଲୁ, ଧାନ ଗଦା ଗଦି କରିକି ଆସିଲୁ, କିନ୍ତୁ ସାଇକେଲଟା ଚାବି ପକେଇ ନଥିଲୁ ବୋଲି ଯାଇ ସାଇକେଲଟା ଚାବି ପକେଇକି ଆସିଲୁ। ଆମେ ଦୁଇ ଭାଗ ଯାଇକି ଚାବି ପକେଇକି ଆସିଲୁ। ଏବେ ଯାଉଛୁ ବିଲକୁ ଯିବୁ। ଆଉ ଘଣ୍ଟା ଭିତରେ ଭାଇ ଆଜି ପୁରା ବେଙ୍ଗଳା ଫେଙ୍ଗଳା ହେଇଯିବ। ଇଏ ଗୋଟେ ଭାଇ ଟେନସନ୍, ବଡ଼ ଟେନସନ୍, ଯେପର୍ଯ୍ୟନ୍ତ ବେଙ୍ଗଳା ନ ହେଇଛି। ବର୍ଷା ବର୍ଷା ହେଇଗଲେ ସବୁ ଲସ୍ ହେଇଯିବ। ସେଥିପାଇଁ ତ କାଲି ଧାନ ଫାନ ବନ୍ଧାବନ୍ଧି କରିଦେଇଥିଲୁ। ଆଜି ଯାଇକି ସକାଳୁ ଗଦା ଗାଦି କରିଦେଇକି ଏବେ ଯାଉଛୁ। ବେଙ୍ଗଳା ପଡ଼ିଛି ଗଲେ ଗୋଟେ ଟେନସନ୍ ଗଲା। ଆଉ ଆଜି 3ଟା 4ଟା ଆସିକି ତ ପୁରା ବୋବାଲିଆ ଜମାଦାର ଖେଳ ହେବ ଆଜି, କାହିଁକିନା ସବୁ ପିଲାମାନେ ଆସିବାର ଅଛି।
କାଲି ପରଦିନ ପୁଣି ସେ ତମକୁ ଚିଡ଼େଇକି ପୋକ କରିଦେଇଥିଲେ।
ଆମ ପୁଅ ଦେଖିଦେଇଛି ବୋଧେ ଭିଡ଼ିଓ, ଦେଖିଛୁ?
ହଁ।
ଆମେ ବି କୋଉ ଛାଡ଼ିଲା ହେଲା, ଆମେ ତ ତାଙ୍କୁ ସାରା କରିଦେଇଥିଲୁ ଚିଡ଼େଇକି।
ଭାଇ ଆଖିରେ ଯୋଉ ଅମୃତାଞ୍ଜନ ବୋଳିଦେଲ।
ନଣ୍ଡା ଆଖିରେ ତ ଅମୃତାଞ୍ଜନ ବୋଳି ଦେଇଥିଲେ ଶାନ୍ତନୁ ହେରିକା। ତ ଏବେ ବିଲ ପାଖାପାଖି ଆସିଲୁଣି ହେରି। ସେପଟେ ଦେଖନ୍ତୁ, ଧାନ ଗଦା ପୁରା ଗଦା ହେଇଛି। ଜଣଙ୍କର ବି ଧାନ ବେଙ୍ଗଳା ପଡ଼ି ସାରିଲାଣି। ବିଲ ହୁଡ଼ା ଗୁଡ଼ିକା ଦେଖନ୍ତୁ କେତେ। ଏ ଇଆଡ଼େ ଇଆଡ଼େ ଇଆଡ଼େ, ଏ କିଏ ଇଆଡ଼ା ପଡ଼ିବୁ, ଦେଖିକି ଯା। ସକାଳୁ ତ ପୁରା ମେଘ ମେଘ ପାଗ ଦେଇଥିଲା, ସେଥିପାଇଁ ଆମର ବେଗା ବେଗି କହିଲୁ ବେଙ୍ଗଳା ପକେଇଦେବୁ, କିନ୍ତୁ ଏବେ ଖରା ପାଗ ଦେଇଦେଲାଣି। ଯେତେ ଶୀଘ୍ର ସରିଯିବ ସେତେ ଶୀଘ୍ର ବଢ଼ିଆ। ବେଙ୍ଗଳା ହେଲା ପରେ ପୁଣି ଏରା ଧାନ ଗୁଡ଼ା ପ୍ୟାକ୍ କରିକି ପୁଣି ଘରକୁ ନେବାକୁ ଅଛି। ଆଜି ହେଭି ପରିଶ୍ରମ ହେବ। ଏବେ ଆମର ସରିଯାଇଛି ପୁରା ଧାନ ବେଙ୍ଗଳା ପୁରା ଶେଷ ହେଇଯାଇଛି। ଆଉ ମୋ ବାପା ଏପଟେ ସିଲେଇ ଫିଲେଇ କରୁଛନ୍ତି। ଆଉ ଆମର ସେପଟେ ବି ପଡ଼ିଥିଲା ବେଙ୍ଗଳା ଦୁଇଟା, ସବୁ ଶେଷ ହେଇଗଲାଣି। ତ ଆଉ ଭାଇ 5-10 ମିନିଟ୍ ପରେ ଆମେ ବାହାରିଯିବୁ ବିଲରୁ। ତ ସମସ୍ତ ଭାଇ ଏଠି ଯେତେ ବି ଥିଲା ଚାରି ପାଞ୍ଚଟା କଥା, ସମସ୍ତ ଧାନ ବେଙ୍ଗଳା ସରିଗଲା। ତ ଟାଇମ୍ ହେଇଗଲାଣି ଏବେ 1:30, 11:30 ଆସିକି ଆସିଥିଲୁ। ଆମର ବେଙ୍ଗଳା ପଳେଇ ଆସି ଭାଇ 12ଟା 12:30 ହେଇଗଲା। ତାପରେ ଏବେ ସିଲେଇ ସାଲେଇ କରିକି ଗଲା ଆସୁ 1, 1:30 ହେଇଗଲାଣି। ତ ଆଉ ଅଧଘଣ୍ଟା ଭିତରେ ଆମର ପୁରା କାମ ଶେଷ ହେଇଯିବ। ଖାଇ ପିଇକି ରେଡ଼ି ହେଇକି ଖେଳିବାକୁ ଯିବା। ପିଲା ଯିଏ ଯାଇଛନ୍ତି ମୋ ପାଖରେ ପୁରା ଚାରିପଟେ ଘେରି ବସିଛନ୍ତି। ସେ ଗୋଟେ ଦେଖନ୍ତୁ ଏପଟେ ଆଁ କରି କେମିତି ମାଛି ଖାଇଲଣି ଆଁ କଲା। ନନା, ଜିତିବା ନା ହାରିଯିବା? ଯାହାହେଲେ ଗୋଟେ ତମକୁ କ'ଣ ଲାଗୁଛି? ଏଟା କିଛି ନୁହଁ ରସିଆ। ଜିତୁ ଯାହାର କିଛି କଣ୍ଟେଷ୍ଟ ହଉ, ଚିଡ଼ା ଚିଡ଼ି ହବ, ସବୁ ମଜାମସ୍ତି ଚାଲୁ। ତଥାପି କଣ୍ଟେଷ୍ଟ ଅଛି ପୁଣି। ହାରିଲେ ବି ଆମେ ତାଙ୍କୁ ଛାଡ଼ିବୁନି, ଚିନ୍ଦେଇକି ପୁରା ଚିଡ଼େଇକି ପୁରା କନ୍ଦେଇବୁ, ଆଖିରେ ପୁରା ଆଖି ଲୁହ ଛାଡ଼ିବୁ। ଛାଡ଼ିବାନି, ଚିନ୍ଦେଇକି ନହେଲେ କନ୍ଦେଇକି।
କେତେ କଲଣି? 36।
ଆରମ୍ଭରୁ ପୁରା ଯୁକ୍ତି ତର୍କ ଲାଗିଗଲେ। ରାକେଶ ସଦାବେଳେ ଯୁକ୍ତି ତର୍କ ନା। 6 ବଲରେ 8 ଅଛି, ପୁରା ମ୍ୟାଚ୍ ପୁରା ହେଭି କଣ୍ଟେଷ୍ଟ। ଯିଏ ଜିତିଲା ସେ ପୁରା ଚିଡ଼େଇଲା କନ୍ଦେଇକି। ପ୍ରଥମ ବଲ ପୁରା ସିଙ୍ଗିଲି, ପ୍ରଥମ ବଲ ପୁରା ସିଙ୍ଗିଲ ହେଇଗଲାଣି। ଆଣ୍ଠୁ ଆମେ ଜିତିବୁ ଟି?
ଜିତିବାର ସମ୍ଭାବନା ଅଛି।
ବହୁତ ନା? 5 ବଲରେ 7।
80%ରୁ 100% ଜିତିବାର ସମ୍ଭାବନା ଅଛି।
80% 100।
100%।
5 ଅଛି, 7 ଅଛି। ଦେଖାଯାଉ ମ୍ୟାଚ୍ ୱିନ୍ ହେଉଛି। 4 ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। ଆଉ 3, 3 ହେଇଯିବ, 3 ବେଳେ 3 ହେଇଯିବ ରେ। ଆଗରେ ଆଲୋକ ଭାଇ ଆଇକି ନାଚୁଛି। ଆଲୋକ, ପଛକୁ ଆ, ପଛକୁ ଆ। ଓ, ୱିକେଟ୍ ପଡ଼ିଲା, ୱିକେଟ୍ ପଡ଼ିଲା। ହେଇଯିବ, ହେଇଯିବ। ମ୍ୟାଚ୍ ୱିନ୍ ହେଇଗଲା ପ୍ରଥମ ମ୍ୟାଚ୍। ରାକେଶ ଏଇନୁ ବର୍ତ୍ତମାନ ନାକ ସାଡ଼ି ପୁରା ଖୁସି ତ ଏ ରାକା।
ଆରେ, ମୁଁ ତାକୁ କହିଲି ବ୍ୟାଟକୁ ଛାଡ଼।
ଭାଇ, ଖୁସି ତ ତମ ପୁରା ମନ? ସାଙ୍ଗମାନେ, ମୁଁ ଖାଇକି ଆସିଲି ହେରି, ଆଉ ଯାଉ ଶୋଇବି। ପ୍ରବଳ ଜୋର ନିଦ ଆସିଲାଣି। ଖେଳିକି ଆସିଲା ପରେ ତ ଟିକେ ଆମର ମିଟିଂ ଯାଇଥିଲା ସଂଘ ପାଇଁ, ଟିକେ କୁଆଡ଼େ ପିକନିକ୍ ଯିବାର ଅଛି। ତ ପିକନିକ୍ କୁଆଡ଼େ ସିଲେକ୍ସନ୍ ହେଇପାରିଲାନି ଏପର୍ଯ୍ୟନ୍ତ ଯିବା ପାଇଁ। ଟିକେ ବସ୍ ଫସ୍ ପୁରା ପିଲା ବି ବେଶୀ ବି ନଥିଲେ, ମାନେ ଆମର ଥିଲେ 30 ଜଣ ପିଲା ସଂଘରେ। କିନ୍ତୁ ଆଜି ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ ଥିଲା, ଆମର ସବୁ ପିଲା ପ୍ରାୟ ଯାଇଛନ୍ତି ସେଠିକି, ତ ସେଥିପାଇଁ ବହୁତ ପିଲା ଆସିନଥିଲେ। ତାପରେ ଆମେ 5 6 ଜଣ, 10 ଜଣ ଭିତରେ ଆମେ ମିଟିଂ ଫାଇନାଲ୍ କରିକି ଆସିଲୁ। ଆଉ ଗାଡ଼ି ଫାଡ଼ି ମାନେ କୁହାହେଇଛି, ପଇସା ଆଦାୟ ହେଇଯାଇଛି, ଖାଲି ଯାହା ଗାଡ଼ି ଫାଇନାଲ୍ ହେବ, ବୁଲାବୁଲି କରିବାକୁ ଯିବୁ। ତ ଏବେ ଟାଇମ୍ 9:30 ହେଲାଣି, ଖାଇବି ମୁଁ ଏବେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରି। ତ ଚାଲନ୍ତୁ ଶୋଇବା। ଆଉ ଖେଳ ତ ପୁରା ଭାଇ ଜବରଦସ୍ତ ହେଲା, ବହୁତ ଭଲ ଲାଗିଲା 4ଟାରେ ଖେଳିଲା ପରେ। ତ ଚାଲନ୍ତୁ ଶୋଇବା, ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।